Tecnologia! Tecnologia! Tecnologia!
କି ହସ ତୋର ସୋରିଷ ଫୁଲ ହଳଦୀ ମୋ। ନମସ୍କାର, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଉ ଆଜି ମଙ୍ଗଳବାର, ଏବେ ଟାଇମ୍ ଆସିକିନା ହେଇଗଲାଣି 9ଟା 10-15 ହେଇଗଲାଣି। ଆଉ ଅଫିସ୍ ଯିବା ପାଇଁ ମୁଁ ରେଡ଼ି ହେଇଗଲିଣି, ଗାଡ଼ି ବାହାର କରି ରଖିଛି, ଟିଫିନ୍ ବି ଲାଗିଛି ଆଉ ହେଲମେଟ୍ ବି ଲାଗିଛି। ହାପି ଖାଲି ୱେଟ୍ କରୁଛି, ହାପି ଖାଲି ଆସିଲେ ବାହାରିକି ଆଉ ଆମେ ଏବେ ଯିବା ଅଫିସ୍ ଯିବା ସବୁଦିନ ପରେ। ଆଉ ଆଜିର ଭିଡ଼ିଓଟା ବହୁତ ଜବରଦସ୍ତ ହେବ। ଆଜି ମୁଁ ଦିନରେ ସକାଳୁ ସକାଳୁ ସବୁ ଯାହା ବି ହେଇଥିଲା ମୁଁ କିଛି ଆପଣମାନଙ୍କୁ ସେୟାର କରିନଥିଲି, ଦେଖେଇନଥିଲି, ସେଇଟା ମୁଁ ଦେଖେଇବି ପରବର୍ତ୍ତୀ କେତେବେଳେ ଲଞ୍ଚ ଟାଇମ୍ରେ। ଆଉ ଏବେ ହାପି ଆସି ପହଞ୍ଚିଗଲାଣି, ଏବେ ଆମେ ବାହାରିବୁ ଅଫିସ୍। ଗେଟ୍ ଦେଇଦେ, ଯିବା ଅଫିସ୍, ଚାଲନ୍ତୁ। ପକେଇ ଦେଇଛନ୍ତି। ଏତେ ବଡ଼ ଲମ୍ବା ଟ୍ରାଫିକ୍ ଦେଖିପାରୁଥିବେ କେତେ ବଡ଼ ରହିଛି ଗେଟ୍ ସହିତ, ତା ସହିତ ଏତେ ବଡ଼ ଲମ୍ବା ଟ୍ରାଫିକ୍ ସଫର। ପହଞ୍ଚିଗଲୁ ଅଫିସରେ। ଆଉ ଏଇଟା ଦେଖ, ଏଣ୍ଟ୍ରି କରିଦେଇଛୁ। ଟାଇମ୍ ତ ଲେଟ୍ ହେଲାଣି, ଦେଖିବା ବାୟୋମେଟ୍ରିକ୍ କେତେ ଟାଇମ୍ ଆମର ଯାଉଛନ୍ତି। ବାୟୋମେଟ୍ରିକ୍ ଟାଇମ୍ କେତେ ହେଇଛି? 9:15, ରାଇଟ୍ ଟାଇମ୍ ଅଛି, ଠିକ୍ ଟାଇମ୍। କେତେ ସେକେଣ୍ଡ ଲେଟ୍ ହେଇଥିବ କିନ୍ତୁ ସେଇଟା ନେଗ୍ଲେଜେବୁଲ୍, କିଛି ଧରାଯିବନି, କିନ୍ତୁ ଅନ୍ ଟାଇମ୍ରେ ଆସି ପହଞ୍ଚିଯାଇଛି। ଅନ୍ ଟାଇମ୍ରେ ଆସି ପହଞ୍ଚିଯାଇଛି। ଦେଖିବା, ଏବେ ପହଞ୍ଚିଗଲୁ ଆଉ ଏବେ ଯିବା। ଆଜି କାଲି ଯାଇଥିଲେ ଲିଫ୍ଟରେ, ଆଜି ଯିବା ଷ୍ଟେୟାରରେ। କଙ୍ଗାରୁ ବ୍ୟାଗ୍ ଧରି ହାପି ବାବୁ ଆମର ଆଗରେ ତଡ଼ିଛନ୍ତି। ତ ଚାଲି ଚାଲି ଆଉ ଅଫିସଟା ଅଧିକ ଉଞ୍ଚା ଫ୍ଲୋରରେ ନାହିଁ, ମୁଁ ଫାଷ୍ଟ ଫ୍ଲୋରରେ ଅଛି। ଖାଲି ଆପଣଙ୍କୁ ଦେଖିବା ପାଇଁ ତ। ସ୍କୁଲ ଡେ ଷ୍ଟାର୍ଟ ହେଇଗଲା। ଚପଲ ଓହ୍ଲେଇଦେବା ଏଇଠି, ଚପଲ ରହିଲା, ଯିବା ଏବେ ଭିତରକୁ। ସବୁ ଆସିଲେଣି। ଫ୍ରେଣ୍ଡସ୍, ଫାଇନାଲି ଏଇଟା ମୋ ସିଷ୍ଟମ୍ ମୋତେ ଅନେକ। ଏବେ ଆସି ମୁଁ ୱାର୍କ ଷ୍ଟେସନରେ ବସିଗଲି। ଫାଇନାଲି ଏବେ କାମ ଷ୍ଟାର୍ଟ ହେବ, ଆଉ ଆପଣମାନଙ୍କୁ କିଛି ବେଶୀ କିଛି କହିପାରିବେନି। ଲଞ୍ଚ ଟାଇମ୍ ଆମର ଏବେ ହେଇଯାଇଛି। ଆଉ ଏଇଟା ଲାଗିଛି ଆମ ବେସିନ୍। ମହାଶୟ ମୁହଁ ଧୋଉଛନ୍ତି ଏଇଠି। ଓ ଯେମିତି ଗୁଣ୍ଡି ଫୁଣ୍ଡି ପକେଇକି ବସିଥିଲା ପାଟିରେ। ହସ ହାତ ଭାତ ଟିକେ ଭଲସେ ଧୋଇଦେବା, ଯିବା ଖାଇବା। ଆଜି କ'ଣ ଖାଇବା ହେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମୋର ତ ଏଇଠି ପୁରା ଓପନ୍ ଡାଇନିଂ, ନେଚର୍ ଭ୍ୟୁକୁ ଦେଖି ଏନ୍ଜୟ କରିକିନା ଖାଇବା। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଆଉ ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ଆସିଛି। ଡିନର୍ ତ ସକାଳେ ଆପଣଙ୍କୁ ସେୟାର କରିନଥିଲି କିଛି। ଏଇଟା ଦେଖିପାରୁଥିବେ ଭାତ ରହିଛି, ଆଉ ଏଇଟା ଭଜା, ଏଇଟା ରହିଛି ଆମର ଡାଲି, ପୁରା ଟେଷ୍ଟି ଡାଲି। ଏଇଟା ହାପିର ସେଇଟା ରହିଛି। ଆଉ ଟିକେ ଅନା ଇଆଡ଼େ ମୁହଁ ଦେଖ, ତମ ଯେଉଁ ହସ ହସ ତୋର ସୋରିଷ ଫୁଲ ହଳଦୀ ମଇ ନା ଇଏ ଗୋଲାପୀ ମଇ। ଚାଲ ଖାଇବା, ଆସ ଖାଇବା ଆସ। ଏଇ ହାପି ଭଲ ରୋଷେଇ କରେ। ଭଲ କଥା କହିଲେ ମୁହଁଟା ଶୁଖିଗଲା।
ନା ଆକ୍ଚୁଆଲି ମାନେ ମନ ଭିତରୁ ହିଁ।
ଫାଇନାଲି ଆମର ଖାଇବା ସରିଯାଇଥିଲା। ଆଉ ଏବେ ମୁଁ ଆସିଛି ଟିକେ ତଳକୁ, ତାପରେ ନେକ୍ସଟ ଆପଣଙ୍କୁ ଯିବି। ମୁଁ ସବୁଦିନ ମୋ ଡେଲି ସୁଟିଂ ଯେଉଁଠି ସବୁ ଭିଡ଼ିଓ ସବୁ ହେଇଛି ସେଇ ଜାଗାକୁ ଏବେ ଯିବି, ଆପଣମାନଙ୍କୁ ସେଇଠି ଗଲେ ଦେଖେଇବି ସେଇ ଜାଗାଟା କେଉଁଠି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ସେଇ ଜାଗାରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ସେଇ ଲୋକେସନ୍, ଦେଖିପାରୁଥିବେ କେମିତି ହେଇଛି। ଏଇଟା ଦୁତି ଚାନ୍ଦ ଫୁଟବଲ ଷ୍ଟାଡ଼ିୟମ୍, ଏଇଟା ହେଉଛି ସେଇ ଲୋକେସନ୍ରେ। ଆଉ ମୁଁ ସଦାବେଳେ ଖାଇସାରିକି ଅଫିସରେ ଯେତେବେଳେ ଫ୍ରି ଟାଇମ୍ ପାଏ, ମୁଁ ଏଇଠିକି ଆସି ଭିଡ଼ିଓ କିଛି ବନେଇଥାଏ। ଆଉ ଯାହା ବି ସବୁ ଭିଡ଼ିଓ ମୋର ପୋଷ୍ଟ ହେଇଛି ସବୁ ଏଇ ଲୋକେସନ୍ରେ ଦେଖିପାରିବେ। ଟାଇମ୍ ହେଇଯାଇଛି 6ଟା, ଆଉ ଜାଣିଛନ୍ତି ତ 6ଟାରେ ଆମର ଅଫିସ୍ କ୍ଲୋଜ୍ ଟାଇମ୍। ଏବେ ଯିବା, ବାୟୋମେଟ୍ରିକ୍ ଆଉଟ୍ କରିକି ଯିବା। ଚାଲ, ଆମ ଶୁଭ ମ୍ୟାଡ଼ାମ୍ ଆଗେ ଦୌଡ଼ି ପଳେଇ ଆସିଥିଲେ।
ଯୋଉଠି ଛିଡ଼ା ହେଲା ତ ହାତ ବୁଲେଇଲା। ଆଉ କି ହସ ବାପ! ଆଉ ଓକେ ଓକେ, ଫିନିଶ। ଚલો, ଆଜି କିଛି ସ୍ପେଶାଲ ରହିଛି, ଆଜି କିଛି ଭିଡ଼ିଓରେ ସ୍ପେଶାଲ ରହିଛି, ଲାଷ୍ଟ ଏଣ୍ଡ ତକ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ମୁଁ ଅଫିସରୁ ତ ପଳେଇ ଆସିଥିଲି ଆଉ ତାପରେ ଦେଖେଇ ନଥିଲି ରୁମ୍ରେ କେତେବେଳେ ପହଞ୍ଚିଲି। ଆଉ ଦେନ୍ ନେକ୍ସଟ ଏବେ ଆସି ପହଞ୍ଚି ଯାଇଛି। ଭିଡ଼ିଓଟା ହେବ। ଆଉ ଭାଇଙ୍କର ଏଇ ନୂଆ ଦୋକାନରେ ଦେଖିପାରୁଥିବେ, ଲସି ଆଣ୍ଡ ଜୁସ୍ ସେଣ୍ଟର, ମା ଯୋଗମାୟା। ଭାଇଙ୍କର ଲସିଟା ବହୁତ ବଢ଼ିଆ ବଢ଼ିଆ ଲାଗେ। ଦେଖିପାରୁଥିବେ, କମ୍ ପଇସାରେ କିନ୍ତୁ ଆପଣ ଯାହା ଖୋଜିବେ, ମିନିମମ୍ 100 ଟଙ୍କା ଭିତରେ ଆପଣ ବଢ଼ିଆ ଲସି ଭାଇ ସାଙ୍ଗେ ସାଙ୍ଗେ ବନେଇବେ, ଦେବେ। 40ରୁ 60 ଅଛି। ହଁ, 40 60 ଅଛି। ଆମ ଲିନା ମ୍ୟାଡ଼ାମ୍ ଆଜି ଆସିଛନ୍ତି ଫାଷ୍ଟ ଲସି ପାଇଁ। କ'ଣ ପିଇବ କ'ଣ? ତାର ଗୋଟେ ବାନାନା ସେକ୍ ଆଉ ମୋର ହେଲା ମିକ୍ସ। ମୋର ମିକ୍ସ ହେଲା, ମୋର ମିକ୍ସ ଗୋଟେ ଦେବ। ଆଉ ଗୋଟେ ମିକ୍ସ ଆମେ ସରିଲା ପରେ କହିଲେ ପାର୍ସଲ କରିଦେବ।
ଗୋଟେ
ମିକ୍ସ, ଆଉ ଗୋଟେ ମିକ୍ସ।
ଦିଟା ପକେଇଦେବି ନା କଣ କି ଗୋଟେ?
ଆଉ ଦିଟା ପକେଇ ଦିଅ।
ଗୋଟେ ପାର୍ସଲ କରିଦିଅ, ଗୋଟେ ପିଇଦବ।
ଗୋଟେ ପାର୍ସଲ ନେଇଯିବା। ରୁମ୍ରେ ହାପି ଅଛି, ହାପି ପାଇଁ ତ ବି ଗୋଟେ ନେଇଯିବା। ମ୍ୟାଡ଼ାମ୍ ଏବେ ଅଫିସରୁ ଆସିବେ ଆଉ ଫ୍ରେଶ୍ ହେଇକିନା ଜଷ୍ଟ ଆମେ ଆସିଛୁ ଲସି ପିଇବା ପାଇଁ। ତ ମୁହଁ ଶୁଖେଇକିନା ସିଆଡ଼କୁ ଦାନ୍ତ ଇଆଡ଼େ ଟିକେ ଅନା। ଆମର ପଳେଇ ଆସିଲା କ'ଣ? ବାନାନା ସେକ୍, ବାନାନା ସେକ୍। ଆଉ ମୋର ଏଇଟା ମିକ୍ସ, ମିକ୍ସ ଭଲ ଲାଗେ। ଚଏସ୍ ବାନାନା ସେକ୍। କେମିତି ଲାଗୁଛି? ପଇସାଟା ଦେଇଦେବା ଦେଇକି। ବାନାନା ସେକ୍, ମିକ୍ସ। ଏଇଟା ତ ଦେଖୁଥିବେ ଭାଇଙ୍କର ଏ ଦୋକାନଟା ମା ଯୋଗମାୟା। ଆଉ ଦୋକାନଟା ରହିଛି ଶୈଳେଶ୍ୱର ବିହାରରେ। ଏମିତି କିଛି ନୂଆ ନୂଆ ଏବେ ଭାଇଙ୍କର ଏ ଦୋକାନଟା ବହୁତ ବଢ଼ିଆ, କମ୍ ପଇସାରେ। ଦେଖିପାରୁଥିବେ, ଏଇଠି ସବୁର ଲିଷ୍ଟ ରହିଛି। ଟେଷ୍ଟ କରିବା ମୁଁ ଟିକେ, ବଢ଼ିଆ ଲାଗୁଛି। ତାହେଲେ ଆମର ସରିଗଲା ଲସି ଆଉ ଜୁସ୍ ପିଇବା ସରିଗଲା। ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଭାବେ କେବେ ଆସିଲେ ଥରେ ପିଇକିନା ଯିବେ। ଭାଇଙ୍କର ଏଇଟା ରହିଛି ଦୋକାନ, ଦେଖିପାରୁଥିବେ, ଲସି ଆଣ୍ଡ ଜୁସ୍ ସେଣ୍ଟର। ଆଉ ଏଇଟା ରହିଛି ବାହାର। ଏଇପଟୁ ଆସିଲେ ସାଇ ମନ୍ଦିର ପଡ଼ିବ, ଏଇପଟୁ ହେଉଛି ଶୈଳେଶ୍ୱର ଜଗନ୍ନାଥ ମନ୍ଦିର। ଜଷ୍ଟ ଟିକେ ଆଗକୁ ଆସିଲେ ଆପଣଙ୍କୁ 300 ମିଟର ଜଗନ୍ନାଥ ମନ୍ଦିର ଜଷ୍ଟ ଆଗକୁ 200-300 ମିଟର ଆସିଲେ ଏଇଠି ପଡ଼ିବ ଭାଇଙ୍କର ଏଇ ଦୋକାନଟା, ଆଉ ଲସି ଆଣ୍ଡ ଜୁସ୍ ସେଣ୍ଟର। ଏବେ ସବୁ ତ ଆମର ପିଇବା ସରିଗଲା ଆଉ ତାର ବି ପିଇବା ସରିଗଲା। ଏବେ ଆମେ ଯିବା ରୁମ୍କୁ ଆଉ ସେ ତା ରୁମ୍କୁ ପଳେଇବ, ମୁଁ ବି ମୋ ରୁମ୍କୁ ପଳେଇବି। ଦେନ୍ ରୋଷେଇ ଷ୍ଟାର୍ଟ ହେଇଯିବ। ନାଇଟ୍ ରୋଷେଇ କ'ଣ ହେବ ଦେଖାଯିବ। ଚାଲ, ମୁଁ ଏବେ ଆସି ରୁମ୍ରେ ପହଞ୍ଚିଗଲି। ଆଉ ଆମ ରତନ ବାବୁ କେମିତି ପଡ଼ିଛନ୍ତି ଫାଡ଼ି ହେଇକି। ଏଠି ସଦାବେଳେ ଗେମ୍ ନେ।
କଣ ଏଟା?
ନେ ଖୋଲ। ତୁ ଆଞ୍ଚ ଟିକେ ଶୁଖିଗଲୁଣି ତ, ସେଇଟା ଲାଗି ତୋ ପାଇଁ ଆଇଛି ଟିକେ। ହଁ। କେମିତି ଲାଗୁଛି କେମିତି? ହେଲେ ଏବେ ଟାଇମ୍ ଆସିକିନା ହେଇଗଲାଣି 8ଟା 10-15। ଆଉ ସବୁ ତ କାମ ଯାହା ଯେମିତି ଥିଲା ସବୁ ସରିଗଲା। ଏବେ ରୋଷେଇରେ ଲାଗିଯିବା, ରୋଷେଇ କରିବା। ଏ ପେଟକୁ ଭୋକରୁ କିଏ ରଖିବ? ଚାଲ ରୋଷେଇ କରିବା। ଆଜି କ'ଣ କ'ଣ ଆଇଟମ୍ ହେଉଛି ଦେଖିବା। ଫାଇନାଲି ଆମର ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ହାପି ସେ ଅଟା ଆସିକି ଅଫିସରୁ ଅଟା ଦଳିକି ରଖିଦେଇଥିଲା। ଦେଖନ୍ତୁ, ଏବେ ଗୁଳା ରେଡ଼ି ହେଇଗଲାଣି। ବାସ୍, ମୁଁ ଖାଲି ଏବେ ବେଲିବି, ରୁଟି ବେଲିବି। ରୁଟି ସେ ରୁଟି ସେକିବ। ଏଇଠି ଆମର ଗ୍ୟାସଟା ରହିଛି, ଛୋଟ ଗ୍ୟାସଟା। ଆଉ କିଚେନ୍ ତ ଦେଖିଥିଲେ। ଆଉ ଚାଲନ୍ତୁ ରୁଟି କରିବା। କେତେ ଟାଇମ୍ ଧରି ରୋଷେଇ କାର୍ଯ୍ୟକ୍ରମ ଏବେ ସରିଗଲା। ଦେଖିପାରିବେ ଆମେ କ'ଣ ବନେଇଛୁ ଆଜି। ଏଇଟା ଦେଖନ୍ତୁ, ପୋଟଳ ଆଳୁ ଜଷ୍ଟ ଟିକେ ଖାଲି କଷା ଭଳିଆ କରିଦେଇଛୁ, ପୋଟଳ ଆଳୁ କଷା। ଆଉ ଏଇଠି ଦେଖନ୍ତୁ, ଆମ ରୁଟି ହେଇକିନା ରହିଛି। ବାସ୍, ସରିଗଲା। ଏବେ ଖାଲି ଜଷ୍ଟ ଟିକେ ଫ୍ରେଶ୍ ହେଇଯିବା, ଟିକେ ଟାଇମ୍ ରେଷ୍ଟ ନେଇଯିବା, ତାପରେ ଦେନ୍ ନେକ୍ସଟ ଖାଇବା। ଏଇଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।